ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସିଂହଟିଏ ରହୁଥିଲା। ସେ ଜଙ୍ଗଲର ରାଜା ବି ଥିଲା। ସେ ଜଙ୍ଗଲର ରାଜା ଥିଲା। ସେଥିପାଇଁ ସବୁ ଜଙ୍ଗଲର ପଶୁପକ୍ଷୀମାନେ ତାକୁ ବହୁତ ସମ୍ମାନ ହିଁ ଦିଅନ୍ତି। ଏମିତି ବି ଜଙ୍ଗଲରେ ଶିକାର କରିବା ନିଷେଧ ଥିଲା। ଜଙ୍ଗଲ ଯିଏ ଏମିତି ଶିକାର କରୁଥିଲା, ସିଂହ ତାକୁ ବାହାର କରିଦେଉଥିଲା। ଦିନକର ଘଟଣା, ହରିଣ ଦିନେ ଯାଇଛି ଚରିବା ପାଇଁ। ବାଘ ତାକୁ ଦେଖିଦେଲା ଯେତେବେଳେ, ତାକୁ ମାରିବା ପାଇଁ ଧାଇଁଲା ତା ପଛରେ। ହରିଣ ପିଛା କରି କରି ସେ
ହରିଣକୁ ଧରିଲା ସମୟରେ ବିଲୁଆ ଦେଖିଦେଲା। ବିଲୁଆ କାଉ ଦୁଇ ଜଣ ଚାଲିଲେ ସିଂହ କତିକି। ସିଂହ ରାଜା କତିକି ଗଲେ, କହିଲେ, ଚାଲ ଯିବା, ସିଂହ ରାଜାଙ୍କୁ ଖବର ଦେବା ଯେ ଏମିତି ଶିକାର କରୁଛି।
ହରିଣକୁ ମାରିଥିବା ସମୟରେ ମୁଁ ଦେଖିଲି, ଆପଣଙ୍କୁ ଆସିକି କହିଲି। ନା, ଆଚ୍ଛା ଠିକ୍ ଅଛି, ମୁଁ ବାଘକୁ ଆଜି ତାକୁ ଦଣ୍ଡ ଦିଆହେବ, ଏ ଜଙ୍ଗଲରୁ ତାକୁ ବହିଷ୍କାର କରାଯିବ। ସିଂହ କହିଲା, ହାତୀ ଭାଇ, କ'ଣ ନ୍ୟାୟ ଦିଆହେବ ହରିଣକୁ? ନା, ଠିକ୍ ଯାହା କହୁଛ ମହାରାଜା। ଉଡ଼ି ଉଡ଼ି ଗଲା। ରାଜା, ତମେ ଯାହା କରୁଛ ଠିକ୍ କରୁଛ। ସିଂହ ରାଜା, ଯାହା ଆପଣ ନିଷ୍ପତ୍ତି ନେଇଛ ଠିକ୍ ଅଛି। ମୁଁ ଏଇ ଜଙ୍ଗଲରେ ଶିକାର ନିଷେଧ କରିଥିଲି, ଏମିତି ଦୁଃସାହସ କଲା, ଶିକାର କଲା, ମୋ କଥାକୁ ଟିକେ ବି ହେଲେ ଇଏ ନାହିଁ। ତାକୁ ଆଜି ଦଣ୍ଡ ଦିଆହବ, ଚାଲ ଯିବା।
ହା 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 ହା, ମତେ କଣ ମୂର୍ଖ ଭାବୁଛୁ? ଏତେ କଷ୍ଟରେ ମୁଁ ତତେ ଧରିଛି, ତୁ ମତେ ମୂର୍ଖ ଭାବୁଛୁ? ଖସିକି ଚାଲିଯିବାର ଅଛୁ? ଦେଖ ମତେ ବାଘ ମାମୁଁ, ବିଚରା ମୋ ଛୁଆମାନେ ମତେ ଅପେକ୍ଷା କରି ରହିଥିବେ, ମତେ ଛାଡ଼ିଦିଅ, ମୁଁ ତାକୁ ଟିକେ ଦେଖି ଆସେ, ବିଚରା ବହୁତ କାନ୍ଦୁଥିବେ। ଥରେ ତୁ ଖସିକି ଗଲେ ଆଉ କଣ ଫେରିକି ଆସିବୁ? ଦେଖ ମାମୁଁ, ବିଚରା ମୁଁ ତାଙ୍କୁ ଖାଇବାକୁ ଦେଇଦେଇକି, ଦେଖ ମୋ କଥା ରଖ, ମୁଁ ପୁଣି ଆସିବି ତମ ପାଖକୁ। ଦେଖ ଦେଖ, ତୁ ବେକାରିଆ କଥା ବନ୍ଦ କର। ମୁଁ ସେମିତି ବାଉଳାକୁ ଛାଡ଼ି ଦେଇଥିଲି, ଭୋକରେ ଛଟପଟ ହେଇ ବହୁତ କଷ୍ଟରେ ରହିଥିଲି, ପୁଣି ତତେ ମୁଁ ପାଇଛି, ପୁଣି ତୁ ମତେ କହୁଛୁ? ସେ ଭୁଲ ମୁଁ ଆଉ କେବେ ବି କରିବିନି।
ବାଘ ହରିଣକୁ ମାରିବା ସମୟରେ ସିଂହ ରାଜା ପହଞ୍ଚିଗଲେ। ଆସି ବିଲୁଆ ସିଂହ ରାଜା ପହଞ୍ଚିଗଲେ।
ଆପଣ, ତମେ ଏଠି କେମିତି ଆସିଲେ? ମତେ କହିଲେନି, ମୁଁ ଯାଇଥାନ୍ତି। ମହାରାଜ, ମତେ ରକ୍ଷା କର। ବାଘ, ତୁ କଣ ଜାଣିନୁ ଆମ ଜଙ୍ଗଲରେ ଶିକାର ନିଷେଧ? ଶିକାର କରିବା ପ୍ରାଣୀକୁ ମୁଁ କେମିତି ଦଣ୍ଡ ଦିଏ ତୁ କଣ ଜାଣିନୁ? ତୁ ଭୁଲି ଯାଇଛୁ? ଶିକାର? ମୁଁ ତ ହରିଣ ସାଙ୍ଗରେ ଖେଳୁଥିଲି। ଆପଣଙ୍କ ଜଙ୍ଗଲରେ କଣ ଶିକାର କରିବା ପାଇଁ କାହାର ସାହସ ଅଛି? ନାଇଁ ମହାରାଜ, ବାଘ ମାମୁଁ ମିଛ କହୁଛନ୍ତି। ଆପଣ ନଥିଲେ ଏଇନା ମତେ ଜଙ୍ଗଲରେ ମାରିବେ, ଖାଇବା ପାଇଁ ଅନେଇ ବଇଥିଲେ ମତେ। ନାଇଁ ମହାରାଜ, ହରିଣ ମିଛ କହୁଛି। ଚୁପ୍ କର ବାଘ। କିଏ ମିଛ କହୁଛି, କିଏ ସତ କହୁଛି, ମୁଁ ଠିକ ଭାବରେ ଜାଣିପାରିଲିନି। ବାଘ, ପାଟି ଚୁପ୍।
ଏଇ ଜଙ୍ଗଲରୁ ତୁ ଯେତେ ଶୀଘ୍ର ପାରୁଛୁ ବାହାର। ବିନା ମୋ ଅନୁମତିରେ ତୁ ଶିକାର କରୁଛୁ, ବାହାର ଏଠୁ କେବେ ବି। ଠିକ୍ ଅଛି ମହାରାଜ, ମୁଁ ଏଇ ମୁହୂର୍ତ୍ତରେ ଚାଲିଯାଉଛି।